ଶତାୟୁ ବୃଦ୍ଧ ଦମ୍ପତିଙ୍କ ଆବାସ ଯନ୍ତ୍ରଣା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପବାସରେ ରହିଥାନ୍ତି ଏହି ଦମ୍ପତି। ନା ଅଛି ଚାଷ, ନା ଅଛି ବାସ। ଏମାନଙ୍କ ଦୁଃଖ ଶୁଣିବ କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ପଞ୍ଚାୟତରେ। ସେହିପରି ନୟାଗଡ଼ ଜିଲ୍ଲା ପଣ୍ଡୁସର ଗାଁରେ ପାଇଖାନା ଘରେ ଆଶ୍ରୟ ନେଉଛନ୍ତି ବୃଦ୍ଧ ଦମ୍ପତି। ମାଟିଆ ପରିଡ଼ା ଏବଂ ତାଙ୍କ ସ୍ତ୍ରୀ ସୁବାସୀ ବାର୍ଦ୍ଧକ୍ୟ ଅବସ୍ଥାରେ ଦୀର୍ଘଦିନ ହେଲା ପାଇଖାନା ଘରେ ଜୀବନ ବିତାଉଛନ୍ତି।
ଆବାସ ଯୋଜନାରୁ ବଞ୍ଚିତ ଶତାୟୁ ବୃଦ୍ଧ ଦମ୍ପତି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ବୈଷ୍ଣବ ପାହାନା। ପତ୍ନୀ, ଦୁଇ ପୁଅ, ଗୋଟିଏ ଝିଅଙ୍କୁ ନେଇ ଖୋଜାପଲ୍ଲୀ ଗାଁରେ ବସବାସ କରୁଥିଲେ। ବର୍ତ୍ତମାନ ବୟସ ଆସି 105 ଛୁଇଁଲାଣି, ଆଉ ଚାଲି ବୁଲି ପାରୁନାହାନ୍ତି। ଆର୍ଥିକ ଅନଟନ ଭିତରେ ପୁଅ ଝିଅଙ୍କୁ ବାହା ବି କରାଇଛନ୍ତି, କିନ୍ତୁ ଦାରିଦ୍ର୍ୟର କଷାଘାତରେ ବିକ୍ରି ହୋଇଯାଇଥିଲା ନିଜର ଭିଟାମାଟି। ବୈଷ୍ଣବ ହୋଇଯାଇଥିଲେ ବେସାହାରା। ଗାଁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପାଚେରୀକୁ ଲାଗି କରିଛନ୍ତି ଏକ କୁଡ଼ିଆ। ସେହି ଦଦରା ଘରେ ପତ୍ନୀକୁ ନେଇ ରହୁଛନ୍ତି। ବର୍ଷା ହେଲେ ଘରେ ଭାସୁଛି ପାଣି। ସରକାରଙ୍କ ଯୋଜନାରେ ବାସ ଖଣ୍ଡେ ମିଳିଲେ ବାକି ଜୀବନ ସେଇଠି କାଟିବାକୁ ଆଶାରେ ଅଛନ୍ତି ଏହି ଦମ୍ପତି।
ବହୁତ ଦିନ ହେଲାଣି, ବହୁତ ଦିନ ଲୋକ ମୁଁ। ଆମର ଏଇ 10 ଖଣ୍ଡ ଗାଁ କିଏ ନାହିଁ ମୋଠୁ ବଡ଼। ହଁ, 2ଟା ପୁଅ ଗୋଟେ ଝିଅ ଯେ ଏ ପୁରୀ ଆଡ଼େ ବିବାହ ହେଇଛି। ଆଉ 2ଟା ବଡ଼ ଯାଇକିରି ଭାଲିଆ ଶ୍ୱଶୁରଟେ ଅଛି। ଘର ତ ନାହିଁ, ବାସ ନାହିଁ କି ଚାଷ ନାହିଁ।
ବାପା କ'ଣ ପଡ଼ିକି ତ ସେମିତି ଅଛନ୍ତି, ଆଉ ଅସୁବିଧାରେ ଆଉ କ'ଣ ଭଲ କ'ଣ କରିବୁ?
ଏ ଯୋଉ ପଞ୍ଚାୟତ ଘରେ ଅଛ ବର୍ତ୍ତମାନ, ନାଇଁ କି? ଘର ଗାଁ ଘର ବିକ୍ରି ହେଇଯାଇଛି?
ହଁ, ଏଇଠି ଏଇ ଗାଁ ତ ଆମର, ଆଉ କୁଆଡ଼େ କେଉଁ ଗାଁ।
କଣ ହେଲା ବିକିଦେଲ ଗାଁ ଘର?
ଗାଁ ବିକିଦେଲୁ ତ ସବର ପୁଅ, ସାନ ପୁଅ ହେଲା, ସେ ବଖରେ ସାନ ପୁଅ ଥିଲା, ଆମେ ଥିଲୁ, ସେ ବିକିକିରି ତା ଝିଅକୁ ବାଟେଇଲା।
ଏଠାରେ ଅଛନ୍ତି। ଆଉ ଆମେ ଆମ ପଞ୍ଚାୟତ ତରଫରୁ ସେମାନେ ଚଳିବା ପାଇଁ ସେମାନଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଭତ୍ତା କରିଦେଇଛୁ ଏବଂ PDS ବା ରେସନ କାର୍ଡ଼ ସେମାନଙ୍କର କରିଦେଇଛୁ, ସେମାନେ ଚାଉଳ ପାଉଛନ୍ତି। ଆଉ ଏ ଭତ୍ତା ଭିତରେ ସେମାନେ ଅଛନ୍ତି। ସେମାନେ ଏଇ ଭିତରେ ରହିବା ଦ୍ୱାରା ସେମାନଙ୍କୁ ଆମ ଗାଁର ସାହି ପଡ଼ିଶା ସବୁ ଆସିକି ଦେଖା ଚାହାଁ କରିଯାଉଛନ୍ତି।
ସେପଟେ ନୟାଗଡ଼ ଜିଲ୍ଲା ପଣ୍ଡୁସର ଗାଁରେ ପାଇଖାନା ଘରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ମାଟିଆ ପରିଡ଼ା ଓ ତାଙ୍କ ପତ୍ନୀ ସୁବାସୀ ବାର୍ଦ୍ଧକ୍ୟ ଅବସ୍ଥାରେ ଦୀର୍ଘଦିନ ହେଲା ପାଇଖାନା ଘରେ ଜୀବନ ବିତାଉଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ରୋଗାଗ୍ରସ୍ତ ହେବା ପରେ ମାଟି ଝାଟି ଘରଟି ଭାଙ୍ଗି ଯାଇଥିଲା। ଏକମାତ୍ର ପୁଅ ଘରର ଏପରି ଅବସ୍ଥା ଦେଖି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛି। ଏପଟେ ଘର ଭାଙ୍ଗିଯିବା ପରେ ସରକାରୀ ଯୋଜନାରେ ମିଳିଥିବା ଅର୍ଦ୍ଧନିର୍ମିତ ପାଇଖାନା ଘର ଗତ 5 ବର୍ଷ ହେଲାଣି ତାଙ୍କରି ବାସସ୍ଥାନ ପାଲଟିଛି। ମାଟିଆଙ୍କ ଆଖିକୁ ଭଲ ଭାବରେ ଦିଶୁନି। ସେ ହାର୍ଟ, କିଡନୀ, ଡାଇବେଟିସ୍ ଆଦି ରୋଗରେ ମଧ୍ୟ ରୋଗାକ୍ରାନ୍ତ। ସୁବାସୀ ମଧ୍ୟ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଦମ୍ପତିଙ୍କ ପାଇଁ ସାହି ପଡ଼ିଶା ଲୋକେ କିଛି ସହଯୋଗର ହାତ ବଢ଼ାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଉଭୟଙ୍କୁ ବାସଘର ଯୋଗାଇ ଦେବା ସହ ସେମାନଙ୍କର ମେଡିସିନ ଖର୍ଚ୍ଚ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଅସୁବିଧା ବୋଲେ ଆମର ଘର ଦ୍ୱାର ନାହିଁ, ତାପରେ ଦେହ ବହୁତ ଅସୁସ୍ଥ, 4ଟା 5ଟା ବେମାର। ଆମର କେଉଁଠୁ କିଛି ଆଣିବାକୁ କିଛି ନାହିଁ। ସରକାରଙ୍କୁ ଆମକୁ ସାହାଯ୍ୟ ମାଗୁଛୁ, କେଉଁ ପଟେ କ'ଣ ଟିକେ ଆମକୁ ଦେଲେ ଆମେ ଟିକେ ଘର ଟିକେ କରିକି ରହିବୁ। ନହେଲେ ପଇସା ପତ୍ର ବି ପାଖରେ ନାହିଁ ଗୋଟେ ମେଡ଼ିସିନ ଖାଇବାକୁ ଟିକେ। ହଁ, ପାଇଖାନା ଘରେ ଅଛୁ ଆଜ୍ଞା।
ଆମର ନାହିଁ, ରୋଜଗାର ତ ନାହିଁ, କିଛି ନାହିଁ, ପିଲାର ନାହିଁ। ଇଏ ତ ବସିଲେ କେଉଁଠୁ ଆଉ ଆଣିବୁ ଖାଇବାକୁ? ତ ହେଇ ଚାଉଳ ମୁଠା କରିଦେଲେ ବୋଲିକି ହେଇଟା ସିଝେଇକି ଲୁଣ ଆମ୍ବୁଲ ଖାଇକି ରହୁଛି। ଔଷଧ ପେରେ କେତେ ଲାଗୁଛି ଔଷଧ ତାଙ୍କ ପିଛାରେ, ମୋ ପିଛାରେ। ଏବେ 2 ଦିନ ହେଲା ଔଷଧ ଖାଇନି ଯେ ମୁଣ୍ଡ ଦେହ ଉଡ଼େଇ ନେଉଛି।
ଅନ୍ନ ଯୋଜନାରେ ତାଙ୍କୁ ଆମେ ଘର ଦେବାର ବ୍ୟବସ୍ଥା କରିଛୁ। ଉଭୟ ଭତ୍ତା ପାଉଛନ୍ତି, ମାଟିଆ ପରିଡ଼ା, ସୁବାସିନୀ ପରିଡ଼ା, ସେ ଭତ୍ତା ପାଉଛନ୍ତି। ଆଉ ମେଡିସିନ ଖର୍ଚ୍ଚ, ରୋଗାକ୍ରାନ୍ତ ଯେହେତୁ ମେଡିସିନ ଖର୍ଚ୍ଚ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ, ସେ ସୁବିଧା କରିଦେବୁ।
ଏହି ଦୁଇ ବୃଦ୍ଧ ଦମ୍ପତିଙ୍କର ଅବସ୍ଥା ତ ଦେଖିଲେ, କେବେ ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ମିଳୁଛି ତାକୁ ହିଁ ଅପେକ୍ଷା।
ଖଲିକୋଟରୁ ଅଶ୍ୱିନୀ ମହାନ୍ତି, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।